ଆଜି ଆମେ ଶିଖିବା ତ୍ରିଭୁଜର ଅଙ୍କନ କରିବା ସମ୍ବନ୍ଧିତ ଉଦାହରଣ, ଯେବେ ଦୁଇଟି ବାହୁର ଦୈର୍ଘ୍ୟ ଓ ସେମାନଙ୍କ ମଧ୍ୟର କୋଣ ଦେଇଛି। ତ୍ରିଭୁଜ BCE ରେ BC ସମାନ 3.8 ସେଣ୍ଟିମିଟର, CE ସମାନ 6.2 ସେଣ୍ଟିମିଟର ଓ କୋଣ BCE ସମାନ 55 ଡିଗ୍ରୀ ଅଟେ। ତ୍ରିଭୁଜ BCE ଅଙ୍କନ କର। ଏଠି ଆମକୁ ତ୍ରିଭୁଜ BCE ର ଅଙ୍କନ କରିବାର ଅଛି। ଏଠି ଆମକୁ ତ୍ରିଭୁଜ BCE ର ଦୁଇଟି ବାହୁର ଦୈର୍ଘ୍ୟ ଓ ଏକ କୋଣ ଦେଇଛି। CE ସମାନ 6.2 ସେଣ୍ଟିମିଟର, କୋଣ BCE ସମାନ 55 ଡିଗ୍ରୀ ଅଟେ ଏବଂ BC ସମାନ 3.8 ସେଣ୍ଟିମିଟର। ଯେପରିକି ଆମେ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ଓ ବାହୁ ମଧ୍ୟରେ ସ୍ଥିତ କୋଣ C ର ମାପ ଜାଣିଛେ, ତେଣୁ ଆମେ SAS ଉପପାଦ୍ୟ ଆଧାରରେ ତ୍ରିଭୁଜ BCE ଅଙ୍କନ କରିପାରିବା। ସୋପାନ 1। ସବୁଠୁ ପ୍ରଥମେ ଆମକୁ ଦେଇଥିବା ମାପ ଆଧାରରେ ତ୍ରିଭୁଜ BCE ର ରଫ୍ ଆକୃତି ଅଙ୍କନ କରିବା। ଏଥିରେ ଆମକୁ ଅଙ୍କନ କରିବାରେ ସହଜ ହେବ। ସୋପାନ 2। ରଫ୍ ଆକୃତି ଆଧାରରେ ପ୍ରଥମେ ଆମେ CE ରେଖାଖଣ୍ଡ ଅଙ୍କନ କରିବା, ଯାହାର ଦୈର୍ଘ୍ୟ 6.2 ସେଣ୍ଟିମିଟର ଅଟେ। ସୋପାନ 3। ଏବେ ଆମେ ବିନ୍ଦୁ C ଉପରେ ପ୍ରୋଟ୍ରାକ୍ଟର ସାହାଯ୍ୟରେ 55 ଡିଗ୍ରୀ କୋଣ ଅଙ୍କନ କରିବା। ଅର୍ଥାତ୍ ବିନ୍ଦୁ C ଉପରେ ଏକ ରଶ୍ମି CA ଅଙ୍କନ କରିବା, ଯାହା ରେଖାଖଣ୍ଡ CE ଠାରୁ 55 ଡିଗ୍ରୀ କୋଣ ଅଙ୍କନ କରିବ। ବିନ୍ଦୁ B ରେଖାଖଣ୍ଡ CA ଉପରେ ହିଁ ଅବସ୍ଥିତ ଅଛି। ସୋପାନ 4। ଯେପରି ଆମକୁ ଜଣାଅଛି ଯେ BC ର ଦୈର୍ଘ୍ୟ 3.8 ସେଣ୍ଟିମିଟର ଅଟେ, ଅର୍ଥାତ୍ ବିନ୍ଦୁ B ବିନ୍ଦୁ C ଠାରୁ 3.8 ସେଣ୍ଟିମିଟର ଦୂରତାରେ ଅଛି। ସେଥିପାଇଁ ଆମେ କମ୍ପାସରେ 3.8 ସେଣ୍ଟିମିଟର ଖୋଲିବା। 3.8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇ ଓ ବିନ୍ଦୁ C କୁ କେନ୍ଦ୍ର ଭାବି ଆମେ ଏକ ଚାପ ଅଙ୍କନ କରିବା। ଚାପ ରେଖାଖଣ୍ଡ CA କୁ ଏକ ବିନ୍ଦୁ ଉପରେ ଛେଦ କରୁଛି। ଛେଦକ ବିନ୍ଦୁ ଶୀର୍ଷ B ଅଟେ। ସୋପାନ 5। ଏବେ ଆମେ ଶୀର୍ଷ B କୁ ଶୀର୍ଷ E ସହ ଯୋଡ଼ି ବାହୁ EB ଅଙ୍କନ କରିବା। ଏହିଭଳି ଆମେ ତ୍ରିଭୁଜ BCE ଅଙ୍କନ କରିନେଲେ, ଯେଉଁଥିରେ BC ସମାନ 3.8 ସେଣ୍ଟିମିଟର, CE ସମାନ 6.2 ସେଣ୍ଟିମିଟର ଓ କୋଣ BCE ସମାନ 55 ଡିଗ୍ରୀ ଅଟେ। ପରବର୍ତ୍ତୀ ଉଦାହରଣ, ତ୍ରିଭୁଜ ZYX ରେ ZY ସମାନ 4.7 ସେଣ୍ଟିମିଟର, YX ସମାନ 4.7 ସେଣ୍ଟିମିଟର ଓ କୋଣ Y ସମାନ 35 ଡିଗ୍ରୀ ଅଟେ। ତ୍ରିଭୁଜ ZYX ରେ ଦେଇଥିବା ମାପ ଆଧାରରେ ଜାଣିବା ଏହା କେଉଁ ପ୍ରକାରର ତ୍ରିଭୁଜ ଅଟେ। ତ୍ରିଭୁଜ ZYX ଅଙ୍କନ କର। ଏଠି ଆମକୁ ତ୍ରିଭୁଜ ZYX ର ପ୍ରକାର ଜାଣିବାର ଅଛି ଓ ତ୍ରିଭୁଜ ZYX ଅଙ୍କନ କରିବାର ଅଛି। ତ୍ରିଭୁଜ ZYX ରେ ZY ସମାନ 4.7 ସେଣ୍ଟିମିଟର, YX ସମାନ 4.7 ସେଣ୍ଟିମିଟର ଓ କୋଣ Y ସମାନ 35 ଡିଗ୍ରୀ ଅଟେ। ଏଠାରେ ଆମେ ଏହା ଜାଣିପାରୁଛେ ଯେ ZY ସମାନ YX ଅଟେ, କିନ୍ତୁ ଆମକୁ ତୃତୀୟ ବାହୁର ଦୈର୍ଘ୍ୟ ଜଣା ନାହିଁ। ଆମେ କହିପାରିବା ଯେ ତ୍ରିଭୁଜ ZYX ଏକ ସମଦ୍ୱିବାହୁ ତ୍ରିଭୁଜ ହୋଇପାରେ କିମ୍ବା ସମବାହୁ ତ୍ରିଭୁଜ ମଧ୍ୟ ହୋଇପାରେ। କ'ଣ ତମେ କହିପାରିବ ଯେ ଆମେ କିପରି ଜାଣିପାରିବା ଯେ ତ୍ରିଭୁଜ ZYX ଦୁଇଟି ମଧ୍ୟରୁ କେଉଁ ପ୍ରକାରର ତ୍ରିଭୁଜ ଅଟେ? ଭାବ, ଭାବ। ବିଲକୁଲ ଠିକ୍। ଏଠି କୋଣ Y ସମାନ 35 ଡିଗ୍ରୀ ଅଟେ। ତମକୁ ମନେଥିବ ଯେ ସମବାହୁ ତ୍ରିଭୁଜର ସବୁ କୋଣ 60 ଡିଗ୍ରୀ ମାପ ଅଟେ। କାରଣ ଏଠି କୋଣ Y ସମାନ 60 ଡିଗ୍ରୀ ନୁହେଁ, ସେଥିପାଇଁ ଆମେ କହିପାରିବା ଯେ ତ୍ରିଭୁଜ ZYX ଏକ ସମବାହୁ ତ୍ରିଭୁଜ ହୋଇପାରିବ ନାହିଁ, ମାନେ ଏହା ନିଶ୍ଚୟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଟେ। ଏହିପରି ଦେଇଥିବା ସୂଚନାକୁ ଠିକ୍ରେ ବୁଝି ଯେକୌଣସି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବ। ଏବେ ଚାଲ ତ୍ରିଭୁଜ ZYX ଅଙ୍କନ କରିବା। ସୋପାନ 1। ସବୁଠୁ ପ୍ରଥମେ ଆମେ ସ୍କେଲ୍ ସାହାଯ୍ୟରେ 4.7 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବା। ରେଖାଖଣ୍ଡକୁ ନାମ ଦେବା YX। ସୋପାନ 2। ଏବେ ଆମେ ପ୍ରୋଟ୍ରାକ୍ଟର ବ୍ୟବହାର କରି ବିନ୍ଦୁ Y ଉପରେ ରେଖା YX ସହ 35 ଡିଗ୍ରୀ କୋଣ ଅଙ୍କନ କରିବା। ଅର୍ଥାତ୍ ବିନ୍ଦୁ Y ଉପରେ ଏକ ରଶ୍ମି YV ଅଙ୍କନ କରିବା, ଯାହା ବିନ୍ଦୁ Y ଉପରେ ରେଖା YX ସହ 35 ଡିଗ୍ରୀ କୋଣ ଅଙ୍କନ କରିବ। ରଶ୍ମି YV ଉପରେ ହିଁ ବିନ୍ଦୁ Z ଅବସ୍ଥିତ ଅଛି। ସୋପାନ 3। ଯେମିତିକି ପ୍ରଶ୍ନରୁ ଜାଣିଛେ, ZY ସମାନ 4.7 ସେଣ୍ଟିମିଟର, ଅର୍ଥାତ୍ ବିନ୍ଦୁ Z ଠାରୁ ବିନ୍ଦୁ Y 4.7 ସେଣ୍ଟିମିଟର ଦୂରତାରେ ଅଛି। ତେଣୁ ଏବେ ଆମେ 4.7 ସେଣ୍ଟିମିଟରର ବ୍ୟାସାର୍ଦ୍ଧ ନେଇ ଓ ବିନ୍ଦୁ Y କୁ କେନ୍ଦ୍ର ଭାବି ରଶ୍ମି YV ଉପରେ ଏକ ଚାପ ଅଙ୍କନ କରିବା। ଚାପ ରଶ୍ମି YV କୁ ବିନ୍ଦୁ Z ଉପରେ କାଟିବ। ସୋପାନ 4। ଏହାପରେ ଆମେ ବିନ୍ଦୁ Z ଓ ବିନ୍ଦୁ X କୁ ଯୋଡ଼ି ବାହୁ ZX ଅଙ୍କନ କରିବା, ଯେଉଁଥିରେ ତ୍ରିଭୁଜର ଅଙ୍କନ ପୂର୍ଣ୍ଣ ହେବ। ଏଇଭଳି ଆମେ ତ୍ରିଭୁଜ ZYX, ଯେଉଁଥିରେ ZY ସମାନ 4.7 ସେଣ୍ଟିମିଟର, YX ସମାନ 4.7 ସେଣ୍ଟିମିଟର ଓ କୋଣ Y ସମାନ 35 ଡିଗ୍ରୀ ଅଟେ, ଅଙ୍କନ କରିଛେ। ତେଣୁ ଆଜି ଆମେ ଶିଖିଲେ ତ୍ରିଭୁଜ ଅଙ୍କନ କରିବା ସମ୍ବନ୍ଧିତ ଉଦାହରଣ, ଯେବେ ଦୁଇଟି ବାହୁର ଦୈର୍ଘ୍ୟ ଓ ସେମାନଙ୍କ ମଧ୍ୟରେ କୋଣ ଦେଇଛି। ପରବର୍ତ୍ତୀ ଭିଡିଓରେ ଆମେ ଏହା ସହ ସମ୍ବନ୍ଧିତ ଆଉ କିଛି ଉଦାହରଣ ଶିଖିବା।